ଭିନ୍ନକ୍ଷମ ମେଳା କାହାପାଇଁ? 88 ବର୍ଷ ବୟସରେ 100% ଭିନ୍ନକ୍ଷମ ଆଜି ବି ସରକାର ଗ୍ରହଣ କରୁନାହାନ୍ତି। ସରକାରୀ ବାବୁଙ୍କ ପାଖରେ ଯୋଜନା ସୀମିତ। ନାମ ଆମଲା ଆଚାର୍ଯ୍ୟ, ବୟସ 88 ବର୍ଷ, ଗ୍ରାମ ଆଠଗଡ଼ ପାଟଣା, କବି ସୂର୍ଯ୍ୟନଗର ବ୍ଲକ। ବୟସର ଅପରାହ୍ନରେ ବି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ଆଖି ନାହିଁ ବୋଲି ହୋଇପାରୁନି ଆଧାର କାର୍ଡ। ଆଉ ଆଧାର କାର୍ଡ ନଥିବାରୁ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ରାସନ। ଏଭଳି ଜଣେ ଅସହାୟ ଭିନ୍ନକ୍ଷମ ବୃଦ୍ଧାଙ୍କୁ ଦେଖିବାକୁ ମିଳିଲା ଆଜି କବି ସୂର୍ଯ୍ୟନଗରରେ ଅନୁଷ୍ଠିତ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ। ନା କହିପାରୁଛନ୍ତି, ନା କିଛି ଶୁଣିପାରୁଛନ୍ତି, ଏପଟେ ଆଖି ବି ନାହିଁ। ଗୁରାଣ୍ଡି ଗୁରାଣ୍ଡି ଗାଁରୁ ମୁଖ୍ୟମନ୍ତ୍ରୀ ବସ୍ରେ ଆସି ପହଞ୍ଚିଥିଲେ ଭିନ୍ନକ୍ଷମ ଶିବିରରେ। ହେଲେ ଶିବିର ସରିଲା ସିନା, କେହି ବି ତାଙ୍କ କଥା ବୁଝିଲେନି। ଶେଷରେ ସରପଞ୍ଚ ପ୍ରତିନିଧି ସେହି ବୃଦ୍ଧାଙ୍କୁ ସାହାଯ୍ୟ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଶୁଣିଲାନି ପ୍ରଶାସନ। କୁହାଯାଉଛି, ଜାଲି ଟାଉଟର ମିଛ ପ୍ରମାଣପତ୍ରରେ ଶହ ଶହ ନକଲି ହିତାଧିକାରୀ ଭତ୍ତା ପାଉଥିବା ବେଳେ ଜଣେ 100% ଭିନ୍ନକ୍ଷମ ଆଜି ମରିବାକୁ ବସିଲାଣି, ମିଳୁନି ସରକାରୀ ସାହାଯ୍ୟ। ବୃଦ୍ଧା ଆମଲାଙ୍କ କେହି ନାହାନ୍ତି। ସେ ସୁସ୍ଥ ଥିବାବେଳେ ପୁରୀରେ ପାଣି ଯୋଗାଇ ନିଜକୁ ପ୍ରତିପୋଷଣ କରୁଥିବା କହିଛନ୍ତି ତାଙ୍କ ସମ୍ପର୍କୀୟ ଲୋକେ। ବିଧାୟକ, ବିଡ଼ିଓଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। କିନ୍ତୁ ଆମଲାଙ୍କ ଆଖି, ନାକ, କାନ ନଥିବା ଯୋଗୁଁ ଡିଜିଟାଲ ସମୟରେ କେମିତି ହେବ ଆଧାର, ତାହାକୁ ନେଇ ସମସ୍ତେ ନୀରବତା ଅବଲମ୍ବନ କରୁଛନ୍ତି। କୋଟି କୋଟି ଟଙ୍କାର ହରିଲୁଟ୍, ମିଥ୍ୟା ବିଲ୍, ମିଥ୍ୟା ରିପୋର୍ଟ ଯଦିଓ ଯୋଗାଡ଼ ହୋଇପାରୁଛି, ସେ ଦୃଷ୍ଟିରୁ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ସାହାଯ୍ୟ କରିବାକୁ ଅମଙ୍ଗ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଏପଟେ ବୃଦ୍ଧା ଆମଲାଙ୍କୁ ତୁରନ୍ତ ଭତ୍ତା ପାଇଁ ସରପଞ୍ଚ ପ୍ରତିନିଧି ଦାବି କରିଛନ୍ତି। Bureau report, viral news.
ମୋ ନାଁ ପ୍ରଭାସିନୀ ଶତପଥୀ। ତା ନାଁ ଆମ୍ବଲ ଆଚାର୍ଯ୍ୟ। ଆସିଥିଲୁ ତାକୁ ଧରିକିରି ଆଜ୍ଞା। ତାର ଟିକେ ଭତ୍ତା ପଇସା ହେଉନି ତ, ଆଧାର କାର୍ଡ଼ ନାହିଁ ବୋଲିକି। ଏ ଆଖି ମୁହଁ ଏମିତି ଯୋଗୁଁ ହେଉନି ଆଉ। ହଁ, କେତେଥର ନେଲୁଣୁ ଯେ ଆଖି ଯୋଗୁଁ ହେଉନି, ଆଧାର କାର୍ଡ଼ ହେଉନି, ନାହିଁ କରୁଛି, କିଛି ମିଳୁନି ତାକୁ। 86 ହେବ।
କୋଉ ଗାଁରୁ ଆସିଛନ୍ତି?
ସେ ଆଠଗଡ଼ରୁ। ସେ ତାର ଭତ୍ତା ପଇସାଟା ହେବ ବୋଲି କହୁଛନ୍ତି ତ ହେବ ବୋଲି, କ'ଣ କରିବୁ।
ସରପଞ୍ଚ ପ୍ରତିନିଧି, ଆଠଗଡ଼ ପାଟଣା। ଦେଖନ୍ତୁ, ଏ ଆମଲ ଆଚାର୍ଯ୍ୟ ତାଙ୍କ ନିରକ୍ଷର ମହିଳା, ତାଙ୍କର ପୁଅ ଫୁଅ କିଏ ନାହିଁ। ଇଏ ତାଙ୍କର ବନ୍ଧୁବାନ୍ଧବ ଘରେ ରହୁଛି। ଇଏ ବର୍ତ୍ତମାନ ତାଙ୍କର ଯେତେବେଳେ ବୟସ ଥିଲା, ସେ ପୁରୀରେ ପାଣି ଦେଇକରି ଲୋକଙ୍କ ପାଖରେ ସେବା କରି କରି ଲୋକଙ୍କୁ ଆସିଲେ। ଯେତେବେଳେ ବୟସ ହେଇଗଲା, ବର୍ତ୍ତମାନ ସେ ଗାଁକୁ ପଳେଇ ଆସିଛନ୍ତି। ତାଙ୍କର ଆଧାର କାର୍ଡ଼ ହେଇପାରୁନି, ତାଙ୍କର I scan ହେଇପାରୁନି କି ଫିଙ୍ଗର ପ୍ରିଣ୍ଟ କିଛି ସ୍କାନ୍ ହେଇପାରୁନି, ଯାହାଫଳରେ ଆଧାର କାର୍ଡ଼ ହେଇପାରୁନି। ସେ ତେଣୁ ସରକାର ତରଫରୁ ସେ ସବୁ କାର୍ଯ୍ୟରୁ ବଞ୍ଚିତ ହୋଇ ରହୁଛନ୍ତି। ବର୍ତ୍ତମାନ ସେ 86 ବର୍ଷ ହେଲାଣି, କିନ୍ତୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳୁନି। ଆଉ ସେ ବର୍ତ୍ତମାନ କେଉଁଠି ରହିବେ, କ'ଣ ହେବେ, ଟିକେ ବଡ଼ ଚିନ୍ତାର ବିଷୟ ହେଇଛି। ଆଜିର ଭିନ୍ନକ୍ଷମ ସହରରେ ଆମେ BDO madam ଏବଂ ବିଏସ୍ଓଙ୍କୁ କହିଲୁ। ସେ କହିଲେ ମୁଁ ନିଶ୍ଚୟ ଜଣଙ୍କୁ କହିବି, ସ୍ପେଶାଲ ଇଣ୍ଟରେଷ୍ଟ ନେଇକରି କରିବେ ବୋଲି କହିଛନ୍ତି। ତା ପୂର୍ବରୁ ବହୁତ ଥର କହିଥିଲୁ ମଧ୍ୟ କିଛି ହେଇନଥିଲା। କିନ୍ତୁ ସାର୍ ଆଜି କହୁଛନ୍ତି କିଛି କରିବା, କ'ଣ କରିକିରି ମଧ୍ୟ ଏଇ କିଛି ଭତ୍ତା ନାହିଁ, ତା ତ ଆଧାର ନାହିଁ, ବାର୍ଦ୍ଧକ୍ୟ ଭତ୍ତା ନାହିଁ, ଆଧାର କାର୍ଡ଼ ତ ପ୍ରଥମତଃ ହେଇପାରୁନି, କିଛି ହେଲେ ମିଳୁନି। ସିଏ ବର୍ତ୍ତମାନ ତାଙ୍କର ବନ୍ଧୁବାନ୍ଧବ ଘରେ ରହୁଛନ୍ତି।